ଯେବେ ସମ୍ପର୍କ ନୂଆ ହୋଇଥାଏ, ସେତେବେଳେ ଲୋକ କଥା ହେବା ପାଇଁ ବାହାନା ଖୋଜନ୍ତି। ଆଉ ଯେବେ ସେହି ସମ୍ପର୍କ ପୁରୁଣା ହୋଇଯାଏ, ଲୋକ ଦୂରେଇ ଯିବା ପାଇଁ ବାହାନା ଖୋଜନ୍ତି। କାହାକୁ ବାଧ୍ୟ କରନି କି ସେ ତୁମ ସହ କଥା ହେଉ ବୋଲି। କିଛି ଦିନ ଚୁପ୍ ରହିକି ତ ଦେଖ, ତାଙ୍କ ଜୀବନରେ ତୁମର ମୂଲ୍ୟ କେତେ। ସମସ୍ତେ ତ ଏଠି ନିଜର ଭଳି ଲାଗନ୍ତି, କିନ୍ତୁ ସତରେ କିଏ ନିଜର ତାହା ସମୟ ହିଁ ଜଣାଇଥାଏ। କିଛି ଲୋକ ଏମିତି ବି ଅଛନ୍ତି, ଯିଏ ଆମ ଆଗରେ କେବଳ ଆମର ହେବାର ଅଭିନୟ କରନ୍ତି। ପିଲାଦିନ କେତେ ଭଲ ଥିଲା, ସେତେବେଳେ ଖେଳନା ହିଁ ଜୀବନ ଥିଲା, ଆଉ ଏବେ ଜୀବନ ହିଁ ଖେଳନା ହୋଇଯାଇଛି। ଜୀବନରେ କିଛି ଏମିତିକା ସାଥୀ ମିଳନ୍ତି, ଯିଏ ଖେଳନା ସାଥିରେ ନୁହଁ, ମଣିଷର ହୃଦୟ ସାଥିରେ ଖେଳିଯାଆନ୍ତି। ଭଲ ହେଇଛି ଆଜି ଆଇନାରେ କେବଳ ଚେହେରା ଦେଖାଯାଉଛି, ଯଦି ନିଜ ଚରିତ୍ର ଦେଖାଯାଆନ୍ତା, ଏଠି କିଛି ଲୋକ ଆଇନା ଦେଖିବା ହିଁ ଛାଡ଼ି ଦିଅନ୍ତେ। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କେହି ଥିବ, ଏହାର କିଛି ମାନେ ନାହିଁ। ଦୁନିଆରେ ଯେତେ ବି କଷ୍ଟ ରହିଛି, ହୃଦୟ ଭାଙ୍ଗିବା କଷ୍ଟ ସବୁଠାରୁ ଭିନ୍ନ ଏବଂ ଅଧିକ ଯନ୍ତ୍ରଣାଦାୟକ ହୋଇଥାଏ। ଜୀବନରେ ଯେଉଁ ଲୋକମାନେ ଆପଣଙ୍କଠାରୁ ଦୂରେଇବାକୁ ଚାହାନ୍ତି, ପ୍ରଥମେ ଆପଣଙ୍କୁ କୌଣସି ଏକ ମାଧ୍ୟମରେ ଦୋଷୀ କରିଦିଅନ୍ତି ଓ ପରେ ନିଜ ଦୋଷ ଅନ୍ୟ ଉପରେ ଲଦି ଦେଇ ଦୂରେଇ ଯାଆନ୍ତି। ଯେଉଁ ଲୋକ କୁହେ, ମୁଁ ତୁମ ଆଖିରେ କେବେ ଲୁହ ଦେଖିପାରିବିନି, ସେହି ଲୋକ ହିଁ ଆମକୁ ଅଧିକ କଷ୍ଟ ଦେଇଥାଏ। କାହାକୁ କେବେ ବି ଅତି ନିଜର ଭାବିବା ଠିକ୍ ନୁହଁ, କାରଣ ଅତି ଆପଣାର ହିଁ ଦିନେ କଷ୍ଟର କାରଣ ହୋଇଥାନ୍ତି। ସ୍ୱାର୍ଥପର ମଣିଷ କେବେ କାହା ଦୁଃଖରେ ଭାଗ ନିଅନ୍ତି ନାହିଁ। ସେମାନେ ସବୁବେଳେ ଅନ୍ୟର ସୁଖରେ ଭାଗ ନେବାକୁ ପସନ୍ଦ କରିଥାନ୍ତି। ଏଠି ସବୁକିଛି କିଣା ହୋଇଯିବ, ବାସ୍ ଖାଲି ଟଙ୍କା ଦରକାର। ଆଗରୁ ଲୋକ ମଜାକ କରୁଥିଲେ, ଏବେ ଫିଲିଂ ସହ ଖେଳୁଛନ୍ତି। ସମୟ ନୁହେଁ, ମଣିଷ ହିଁ ବଦଳି ଯାଆନ୍ତି। ପତ୍ର ଯେପରି ଝଡ଼ିବା ପୂର୍ବରୁ ନିଜର ରଙ୍ଗ ପରିବର୍ତ୍ତନ କରିଥାଏ, ଠିକ୍ ସେହିପରି ମଣିଷ ବଦଳିବା ପୂର୍ବରୁ ନିଜର କଥାବାର୍ତ୍ତାରେ ପରିବର୍ତ୍ତନ କରିଥାଏ। ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେଉଛି? ଯାହା ଉପରେ ଭରସା କରିବ, ସିଏ ଧୋକା ଦେଉଛି। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ଯେବେ ମନରେ ଆଘାତ ଲାଗେ, ମଣିଷ ବଞ୍ଚିବା ଶିଖିଯାଏ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୂରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ଭୁଲ ଲୋକଙ୍କର ଚିନ୍ତା କରିବା ଛାଡ଼ିଦିଅ, ଦେଖିବ ଜୀବନ ବହୁତ ସରଳ ହୋଇଯିବ।